ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ମହୀଶୂରର ସମ୍ମାନିତ ହେଲେ ବ୍ରହ୍ମପୁରର ସ୍ଵାତୀ। ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ମହୀଶୂର ବ୍ରହ୍ମପୁରର ମହିଳା ଇପାରି ସ୍ଵାତୀ ଭାରତ ଆଇକନିକ୍ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ପ୍ରେମନଗର ପ୍ରଥମ ଲାଇନ୍ ନିବାସୀ ଇପାରି ଶ୍ରୀକାନ୍ତଙ୍କ ଧର୍ମପତ୍ନୀ ସ୍ଵାତୀ ଏପରି ସମ୍ମାନ ପାଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 600 ଜଣ ମହିଳା ଭାଗ ନେଇଥିବା ବେଳେ ସ୍ଵାତୀ ଓଡ଼ିଶାରୁ ଜଣେ ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ଏପରି ସମ୍ମାନ ପାଇଛନ୍ତି। ମହୀଶୂରର ରିଜେଣ୍ଟ ନାମକ ଏକ ହୋଟେଲ ସମ୍ମିଳନୀ କକ୍ଷରେ ଆଇକନ୍ ଅଫ୍ ବ୍ୟୁଟି ଟ୍ରାନ୍ସଫର୍ମେସନ୍ ତରଫରୁ ଏପରି ଭାରତ ଆଇକନ୍ ଆୱାର୍ଡ 2025 ସ୍ୱାତୀଙ୍କୁ ପ୍ରଦାନ କରାଯାଇଛି। ତାଙ୍କୁ ଏକ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ସ୍ୱାତୀଙ୍କୁ ଭୁବନେଶ୍ୱରଠାରେ ଥିବା ନ୍ୟୁ ମାରିଆନ୍ ହୋଟେଲ ସମ୍ମିଳନୀ କକ୍ଷରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ତଥା ଓସିଏଫ୍ ତରଫରୁ ମଧ୍ୟ ଶ୍ରେଷ୍ଠ ମହିଳା ଉଦ୍ୟୋଗୀ ଭାବେ ସମ୍ମାନ ମିଳିଥିଲା। ସୂଚନାଯୋଗ୍ୟ, ସ୍ୱାତୀ ଭୁବନେଶ୍ୱରଠାରେ କିଟ୍ରେ IT ଶିକ୍ଷା ଶେଷ କରିବା ପରେ ମୁମ୍ବାଇଠାରେ ଏକ କମ୍ପାନୀରେ 3 ବର୍ଷ କାମ କରିଥିଲେ। ପରେ ସେ ଚାକିରି ଛାଡ଼ି ବ୍ରହ୍ମପୁରଠାରେ ନିଜର ଫାସନିକ୍ ସଲୁନ୍ ସହ ଇପାରି ଜୁଏଲରର ଦାୟିତ୍ୱ ଗ୍ରହଣ କରି ତାଙ୍କର ପାରିବାରିକ ବ୍ୟବସାୟ ବୃଦ୍ଧି କରିବାରେ ସହଯୋଗ କରିଆସୁଛନ୍ତି।